ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନିମନ୍ତ୍ରଣ ଯାତ୍ରା। ଆଜିଠୁ ଦେଶ ବିଦେଶର ପ୍ରମୁଖ ଦେବପୀଠରେ ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର। ଏଥିପାଇଁ ପୁରୀରୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ପ୍ରତିନିଧି ଦଳ। ଉଦ୍ଘାଟନ ସମାରୋହକୁ ଭବ୍ୟ ଏବଂ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ କରାଯାଉଛି। ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯିବ। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯିବ। 28 ତାରିଖ ସକାଳୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ 30ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରମୁଖ ଦେବପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ବାହାରିବେ। ସେହିପରି 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବ। ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ସେଥିପାଇଁ ବିରାଟ ଆୟୋଜନ କରାଯାଉଛି। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସ୍ନିଗ୍ଧଚନ୍ଦନ, କେମିତି ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ? ଆମେ ଚିତ୍ର ଦେଖିପାରୁଛୁ ଲାଇଭ୍, ଲିଙ୍ଗରାଜକୁ ନିମନ୍ତ୍ରଣ ପତ୍ର ଦିଆଯିବାର ସେଇ ଭବ୍ୟ ମୁହୂର୍ତ୍ତ ଆମେ ଦେଖିପାରୁଛୁ। ଚିତ୍ର କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ପୁରୀ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ଆଜି ପୁରା ପୁରୀର ସେବାୟତ ଏବଂ ମନ୍ଦିର ପ୍ରଶାସନ, ତା ସହିତ ଯେଉଁଭଳି ଭାବରେ ସମସ୍ତେ ଆଜି ପହଞ୍ଚିଛନ୍ତି ଏବଂ ପ୍ରଭୁ ମହା ଲିଙ୍ଗରାଜଙ୍କୁ ଯେଉଁଭଳି ଭାବରେ ନିମନ୍ତ୍ରଣ କରାଯିବ ସେ ନେଇକି ଗୁଆ, ନଡ଼ିଆ ଏବଂ ନିମନ୍ତ୍ରଣ ପତ୍ର ଧରି ଆଜି ସେବାୟତମାନେ ଲିଙ୍ଗରାଜରେ ପହଞ୍ଚିଛନ୍ତି ଏବଂ ପୁରା ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯେଉଁ ପୁରୀରୁ ସମସ୍ତ ସେବାୟତ, ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନ ସମସ୍ତେ ଆଜି ପହଞ୍ଚିଛନ୍ତି ଏବଂ ଯେଉଁ ଶ୍ରୀମନ୍ଦିର ପରିକଳ୍ପନାର ଯେଉଁ ପରିକଳ୍ପନା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ତେବେ ଆଜି ଏଉଠୁ ହିଁ ଆରମ୍ଭ ହେଲା ନିମନ୍ତ୍ରଣ ପତ୍ର ଦେବା। ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ପୁରୀ ପ୍ରଶାସନ, ଯେଉଁ ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସେବାୟତ ମାନେ ସମସ୍ତେ ଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବେ, ସେଠାରେ ମଧ୍ୟ ନିମନ୍ତ୍ରଣ ପତ୍ର ସେଠାରେ ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁଭଳି ସୂଚନା ରହିଥିଲା କି ତେବେ ଓଡ଼ିଶାରେ 13ଟି ଟିମ୍ ଗଠନ କରାଯାଇଛି। ସେଇ 13ଟି ଟିମ୍ ଓଡ଼ିଶାର ସମସ୍ତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଭବ୍ୟ ସ୍ୱାଗତ, ଭବ୍ୟ ଯେଉଁଭଳି ଭାବରେ ନିମନ୍ତ୍ରଣ କରିବେ। ପରବର୍ତ୍ତୀ ସମୟରେ
ଯେଉଁ ଆଶା ଆଶଙ୍କା ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା ଭାବନା ଥିଲା, ସେଇଟା ଜାନୁଆରୀ 17 ତାରିଖ ଦିନ ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ଆମର ସମସ୍ତ ସେବାୟତ ଭାଇମାନେ ମନ୍ଦିରରୁ ଆମେ ସମସ୍ତେ ଆସିଛୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ନିମନ୍ତ୍ରଣ କାର୍ଡ଼ ଦେବୁ। ତା ପରେ ପରେ ଏଇଠାରୁ ଆମର ସମସ୍ତ ସେବାୟତ ଭାଇମାନେ ସାରା ଭାରତବର୍ଷର ବିଭିନ୍ନ ଧର୍ମାନୁଷ୍ଠାନ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଧର୍ମ ଅନୁଷ୍ଠାନ, ସେମାନଙ୍କୁ ସବୁ କାର୍ଡ଼ ଦିଆଯିବ, ଯେଉଁଥିରେ କି ଆମର 17 ତାରିଖ, ଜାନୁଆରୀ 17 ତାରିଖ ଦିନ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା ଭାବନା ସେଇପାଇଁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ପ୍ରଭୁ ଲିଙ୍ଗରାଜକୁ ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଇଛି ଏବଂ ଭବ୍ୟ ମୁହୂର୍ତ୍ତ ଆମେ ଦେଖିବାକୁ ପାଉଥିଲୁ, କିଭଳି ଭାବେ ଭବ୍ୟ ମୁହୂର୍ତ୍ତ ଦେଇକି ଏ ପ୍ରକ୍ରିୟାଟି ଆଗକୁ ବଢ଼ୁଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଉଥିବାର ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଭକ୍ତ ଶ୍ରଦ୍ଧାଳୁ ଏଠି ଏକାଠି ହେଉଛନ୍ତି ଏବଂ ଘଣ୍ଟ ଘଣ୍ଟା ବାଜା ୟାରି ତାଳେ ତାଳେ ଶ୍ରଦ୍ଧାଳୁମାନେ ପୁରା ପରିବେଶକୁ ଉପଭୋଗ କରୁଛନ୍ତି। ଉପଭୋଗ୍ୟ ପରିବେଶ ଗୋଟେ କୁହାଯାଇପାରେ ଏବଂ ୟାରି ଭିତରେ ଲିଙ୍ଗରାଜକୁ ନିମନ୍ତ୍ରଣ ପତ୍ର ଦିଆଯାଉଥିବାର ସେ ଭବ୍ୟ ମୁହୂର୍ତ୍ତ, ଭବ୍ୟ ପ୍ରକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ। ସ୍ନିଗ୍ଧ, ଏବେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଇଏ କେତେ ସମୟ ପାଖାପାଖି ପ୍ରକ୍ରିୟାଟି ରହିବ ଯେତେବେଳେ ପ୍ରଭୁ ଲିଙ୍ଗରାଜକୁ ଏ ନିମନ୍ତ୍ରଣ ପତ୍ର ଦିଆଯିବ? ଆମେ ମନ୍ଦିର ଭିତରକୁ ଶ୍ରୀମନ୍ଦିରର ଯେଉଁ ଅଧିକାରୀମାନେ ଯାଇଛନ୍ତି, ପ୍ରବେଶ କରିଛନ୍ତି ଏବଂ କେମିତି ଗୋଟେ ଭବ୍ୟ ପ୍ରକ୍ରିୟା ଦେଇକି ଯାଉଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ୟା ପରେ ମନ୍ଦିର ଭିତରେ କେତେ ସମୟ ପାଖାପାଖି ରହିବେ, କେମିତି ନିମନ୍ତ୍ରଣ ପତ୍ର ଦିଆଯିବ, ଏ ଯେଉଁ ପ୍ରକ୍ରିୟାଟି, ଏ ଯେଉଁ ଆଧ୍ୟାତ୍ମିକତା ଭବ୍ୟତା ପ୍ରକ୍ରିୟାଟିକୁ ଆପଣ କେମିତି ଦେଖନ୍ତି?
ତ ଆମେ ଚେଷ୍ଟା କରୁଛୁ ସ୍ନିଗ୍ଧଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଏ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର ଏବଂ ଭକ୍ତ ଶ୍ରଦ୍ଧାଳୁ ସେଠି ଯାଉଛନ୍ତି ଏବଂ ଶ୍ରୀମନ୍ଦିରର ଯେଉଁ ଅଧିକାରୀମାନେ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେବାୟତମାନେ, ସେମାନେ ପ୍ରବେଶ କରୁଛନ୍ତି। ଲିଙ୍ଗରାଜକୁ ନିମନ୍ତ୍ରଣ ପତ୍ର ଦିଆଯାଉଥିବାର ଏ ଭବ୍ୟ ପ୍ରକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଛୁ। ସ୍ନିଗ୍ଧ, ଆଉ କିଛି ଅପଡେଟ୍, ଆଉ କିଛି ଆଧ୍ୟାତ୍ମିକ ଦୃଶ୍ୟ ଆମେ ଦେଖିବାକୁ ପାଇବୁ କି ଆପଣଙ୍କ ଜରିଆରେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିରର ପରିସରର ଚିତ୍ର, ଯେଉଁଠି ପୁରୀ ଯେଉଁ ପରିକଳ୍ପନା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜି ନିମନ୍ତ୍ରଣ ପତ୍ର ଦେବାକୁ ଆସିଛନ୍ତି ପ୍ରଭୁ ମହା ଲିଙ୍ଗରାଜଙ୍କୁ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରୀ ପ୍ରଶାସନ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ସେବାୟତମାନେ ସମସ୍ତେ ଆଜି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ନିମନ୍ତ୍ରଣ ପତ୍ର ଦେବା ପାଇଁକି। ତେବେ ଗୁଆ, ନଡ଼ିଆ ଏବଂ ନିମନ୍ତ୍ରଣ ପତ୍ର ଧରି ସମସ୍ତ ସେବାୟତ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେଉଁ ରହିଛନ୍ତି ପୁରୀ ମନ୍ଦିର ପ୍ରଶାସନ, ସମସ୍ତେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଯେ ମହା ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରଶାସନ, ସେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୁରା ହୁଳହୁଳି ଏବଂ ସଂକୀର୍ତ୍ତନରେ ଆଜି ଫାଟି ପଡ଼ୁଛି ଲିଙ୍ଗରାଜଙ୍କର ପ୍ରାଙ୍ଗଣ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଆଉ ଗୋଟେ କଥା ହେଲା ସୁରକ୍ଷା ଦୃଷ୍ଟି ଦେଖିବାକୁ ଗଲେ, ସୁରକ୍ଷା ଦୃଷ୍ଟିରୁ ନିଜେ ଭୁବନେଶ୍ୱର ଡିସିପି ପୁରା ତାଙ୍କ ତତ୍ତ୍ୱାବଧାନରେ ଆଜି ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା ଟାଇଟ୍ କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ସାଧାରଣ ଯେଉଁ ଦର୍ଶନ ରହିଛି, ସାଧାରଣ ଦର୍ଶନ ମଧ୍ୟ କୌଣସି ବ୍ୟାହତ ହୋଇନାହିଁ, ସାଧାରଣ ଦର୍ଶନ ମଧ୍ୟ ଚାଲିଛି। ତା ସହିତ ନିଜେ ଜୋନ୍ ଏସି ମଧ୍ୟ ଯେଉଁ ଆସିଛନ୍ତି ସାଧାରଣ ଦର୍ଶନ କରିବା ପାଇଁ ଆସି ସାଧାରଣ ଜନତା, ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏହା ପରବର୍ତ୍ତୀ ସମୟରେ ଆପଣ ଯେଉଁଭଳି ଭାବରେ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଉଥିଲା କି ଯେ ଓଡ଼ିଶାର 17ଟି ଟିମ୍ ଗଠନ କରାଯାଇଛି, ଯେଉଁଠି ପ୍ରଥମେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରୁ ନିମନ୍ତ୍ରଣ ପତ୍ର ଦେବା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ଯେଉଁ ସବୁ ଓଡ଼ିଶାର ସବୁ ପ୍ରତିଟି ମନ୍ଦିର ଏବଂ ପ୍ରତିଟି ପ୍ରଶାସନ ଅଫିସ ସବୁଟି ଯେଉଁ ପରିକଳ୍ପନା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ଦିଆଯିବ। ଏବଂ ଏଇଟା ହେଲା ଓଡ଼ିଶାର କଥା। ଓଡ଼ିଶା ବାହାର ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟ ବାହାରେ 30ଟି ଟିମ୍ ଗଠନ କରାଯାଇଛି ଏବଂ ସବୁ ଟିମ୍ ଯେତେବେଳେ ଆଜି ପ୍ରଥମ ଥର ପାଇଁ ଯେତେବେଳେ ପ୍ରଥମେ ମହାପ୍ରଭୁ ପ୍ରଭୁ ଲିଙ୍ଗରାଜଙ୍କୁ ଯେତେବେଳେ ନିମନ୍ତ୍ରଣ ପତ୍ର ଦିଆସରିବ, ଏହା ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ବାହାରକୁ ଟିମ୍ ଯିବ ଏବଂ ଓଡ଼ିଶାର ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ। ତେବେ ଏ ନେଇକି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପୁରା ଲିଙ୍ଗରାଜ ଯେଉଁ ରହିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କମିଶନ ପୁଲିସ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି, କେମିତି ସୁରୁଖୁରୁରେ ପୁରା ସବୁ କେମିତି ସମ୍ପାଦନ ହେବ ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି।
ବିଲକୁଲ, ତମାମ ବ୍ୟବସ୍ଥା ଭିତରେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ, ଗୋଟେ ଭବ୍ୟତାର ପରିବେଶ ଭିତରେ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କୁ ଏଠି ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଇଛି। ସେ ସମୟର ଚିତ୍ର, ସେ ସମୟର ଦୃଶ୍ୟ ଆମକୁ ଦେଖାଉଥିଲେ ସ୍ନିଗ୍ଧଚନ୍ଦନ ଦାସ ଲାଇଭ୍ ଉପସ୍ଥିତ ରହିକି। ଧନ୍ୟବାଦ, ଯୋଡ଼ି ହେଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଯୋଡ଼ି ହେଇଥିଲେ ଲାଇଭ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।